ଲବଣର ଅତ୍ୟାଚାରେ, ଲବଣ ଅତ୍ୟାଚାରେ ଭୀତ ତ୍ରସ୍ତ ହୁଅନ୍ତି ମୋର ଏ ଅଯୋଧ୍ୟାର ପ୍ରଜା। ରାତ୍ରେ ପଶି ଦୁରାନ୍ତ ରାକ୍ଷସ ଛାର ଖାର କରୁଛି ମୋର ଏ ଅଯୋଧ୍ୟା ପ୍ରଜାଙ୍କୁ। ହେଲେ କାହିଁକି ବିଫଳ ମୁହିଁ ସେଇ ରାକ୍ଷସ ନିଧନେ? ସତେକ ମୋ ହସ୍ତରେ ମୃତ୍ୟୁ ନାହିଁ ସେ ଲବଣାସୁରର। ହଁ, ସତକ ମୋ ହସ୍ତରେ ମୃତ୍ୟୁ ନାହିଁ ସେ ଲବଣାସୁରର।
ସୂଚନା ନ କର ରଘୁକୁଳ ବୀର, ମରିବ ରାକ୍ଷସ ଅଧମ। ତୁମ ହସ୍ତେ ଦୈତ୍ୟ ନହେବ ନିହତ, ପେଶି ଦିଅନ୍ତୁ ଶତ୍ରୁଘନ। ବାବଲର ଶର, ବାବଲର ଶର, ଅଟେ ମୃତ୍ୟୁ ଭେଦ ତାହାର। ବାବଲର ଶର, ବାବଲର ଶର। କରି ସୁମନ୍ତ୍ରିତ କାଟିଲେ ମସ୍ତକ, ମୃତ୍ୟୁ ହେବ ସେ ପାପିଷ୍ଠର। ଶିବଦତ୍ତ ଶୂଳ ବଳେ ବଳିଆର, ହୋଇଛି ମୂର୍ଖ ଯାଦୁଧର। ମାରିଣ ରାକ୍ଷସ, ମାରିଣ ରାକ୍ଷସ, ତୋଷ କରାନ୍ତୁ ହେ ସାଧୁ ସନ୍ଥ। ମାରିଣ ରାକ୍ଷସ, ମାରିଣ ରାକ୍ଷସ।
ବେଶ, ଏହିପାର ରହିଲି ନିଶ୍ଚିନ୍ତ। ଶତ୍ରୁଘ୍ନ ପଟାଇବି ସେଇ ଅସୁର ନିଧନେ। ତେବେ ଯାଇ ପ୍ରଜାକୁଳ ମୋର ରହିବେ ଶାନ୍ତିରେ। ହଁ, ରହିବେ ଶାନ୍ତିରେ।
ପ୍ରଣାମ ଅଗ୍ରଜ।
ଶତ୍ରୁଘ୍ନ।
ପ୍ରଭୁ, ତବ ଆଶୀର୍ବାଦେ ଭ୍ରମିଲି ପ୍ରତି ଜନପଦ, କିନ୍ତୁ ଯାହା ମୁଁ ଦେଖିଲି ନେତ୍ରେ ତା କହିନୁ ମୁଖେ।
ଶତ୍ରୁଘ୍ନ।
ଗତ ରାତିରେ ପାପିଷ୍ଠ ଲବଣାସୁର ଅତ୍ୟାଚାର କରିଛି ଅନେକ ପ୍ରଜାଙ୍କୁ।
ଶତ୍ରୁଘ୍ନ।
ଏହାର ପ୍ରତିକାର କରନ୍ତୁ ଦେବ।
ଶତ୍ରୁଘ୍ନ।
ନଚେତ୍ ଶ୍ମଶାନେ ପରିଣତ ହେବେ ଅଯୋଧ୍ୟା।
ସ୍ନେହର ଶତ୍ରୁଘ୍ନ ମୋର, ଅସୁର ନିଧନ ହେବ ତୋହରି ହସ୍ତରେ।
ପ୍ରଭୁ।
ଯିବୁକୁ ତୁ ଅସୁର ନିଧନ ସେଇ ମଧୁପୁର ମଧ୍ୟେ।
ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ। ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ। ପ୍ରଭୁ, ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧ୍ୟ ଭୁବନ। ପ୍ରଭୁ, ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧ୍ୟ ଭୁବନ। ଯେବେ ମୋର ହସ୍ତେ ମରିବ ଦୁର୍ଦଣ୍ଡ, ତୀକ୍ଷ୍ଣ ଶରେ ପାପୀ ହେବ ଖଣ୍ଡ ଖଣ୍ଡ। ରଣଦଣ୍ଡେ ପଡ଼ିବ ଦୁର୍ଜନ ହେ, ପ୍ରଭୁ ଆଦେଶ ଦିଅ ବହନ। ଭୈରବ ରୂପେ ଯିବି ମୁଇଁ, ଉଶ୍ୱାସ କରିବି ଏ ଅଯୋଧ୍ୟା। ଭୈରବ ରୂପେ ଯିବି ମୁଇଁ, ଉଶ୍ୱାସ କରିବି ଏ ଅଯୋଧ୍ୟା। ଶୁଭାଶିଷ କରନ୍ତୁ ପ୍ରଦାନ ହେ, ପ୍ରଭୁ ଆଦେଶ ଦିଅ ବହନ।
ଯାଅ ଶତ୍ରୁଘ୍ନ, ବିଳମ୍ବ ନ କର ରେ।
ନ କରିବୁ ଭୟ ନ କରିବୁ। ଶିବ ଦତ୍ତ ଶୂଳ ଥିଲେ ତାହାର ହସ୍ତରରେ କେହି ଜିଣି ନ ପାରିବେ ଏହି ତିନି ପୁରରେ। କୌଶଳ କରିବୁ, କୌଶଳ କରିବୁ, ଶିବ ଶୂଳ ଧରା ଇନ ଦେବୁ। କୌଶଳ କରିବୁ, କୌଶଳ କରିବୁ। ଫେର ଶତ୍ରୁଘ୍ନ, ଏଇ ସେହି ବାବଲାର ସ୍ୱର।
ମୁଁ ତେବେ ଆସୁଛି ପ୍ରଭୁ। ଏହି ବାର ମୃତ୍ୟୁ ଭେଦ ହେବ ସେଇ ଲବଣାସୁରର। ଦାନବ ରକ୍ତରେ ହେବ ମଧୁପୁର ସିକ୍ତ। ହଁ ହଁ, ଦାନବ ରକ୍ତରେ ହେବ ମଧୁପୁର ସିକ୍ତ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ବେଶ, ଶତ୍ରୁଘ୍ନ ଚାଲିଗଲା ଆଜି ସାଜି ଯମ ମୃତ୍ୟୁ। ଆଉ ରକ୍ଷା ନାହିଁ ସେଇ ଲବଣାସୁରର। ସବଂଶ କାହାର କରିଣ ନିଧନ। ରାଣୀ ଆଉ ସଂଗ୍ରହ ସ୍ଥାନ ହେବ ସେଇ ବୈକୁଣ୍ଠପୁରରେ। ହଁ ହଁ, ସେହି ବୈକୁଣ୍ଠପୁରରେ।
ପ୍ରଣାମ ପ୍ରଭୁ। ଲକ୍ଷ୍ମଣ ଅଗ୍ରଜ।
ଲକ୍ଷ୍ମଣ।
ତପି ଶ୍ରେଷ୍ଠ ବିଶ୍ୱାମିତ୍ର ସିଂହଦ୍ୱାରେ ଅପେକ୍ଷାରେ ଅଛନ୍ତି।
ଲକ୍ଷ୍ମଣ।
ଆପଣଙ୍କର ଆଦେଶ ହେଲେ ସେ କରିବେ ସାକ୍ଷାତ।
କଣ କହିଲେ ଲକ୍ଷ୍ମଣ? ଗୁରୁ ବିଶ୍ୱାମିତ୍ର, ଗୁରୁ ବିଶ୍ୱାମିତ୍ର ମୋର ଅପେକ୍ଷାରେ?
ଆଜ୍ଞା ଅଗ୍ରଜ।
ବୁଝିଛୁ କି, ବୁଝିଛୁ କି ଆସିବା ଖବର?
ନାଇଁ ଅଗ୍ରଜ, ଜଣାଯାଏ ଚିନ୍ତାଶୀଳ ସେ।
ଲକ୍ଷ୍ମଣ।
ଚିନ୍ତାରେ ଅଛନ୍ତି ନିଶ୍ଚୟ।
ଚାର ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ୱାମିତ୍ର। ଯାଅ ରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ୱାମିତ୍ର।
ଯଥାଜ୍ଞା ପ୍ରଭୁ।
ଯାଅ ରେ ଲକ୍ଷ୍ମଣ।
କାହିଁ, କେଉଁଠାରେ ରହିଛନ୍ତି ମର୍ଯ୍ୟାଦା ପୁରୁଷ ସତ୍ୟସନ୍ଧ ରାଜା ରାମଚନ୍ଦ୍ର?
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପଦରଜ ପଡ଼ିଲା ମୋର ଏ ଅଯୋଧ୍ୟା ନଗରରେ। ହେଲେ କାହିଁକି ଗୁରୁଦେବ, କାହିଁକି ମୁଖ ତପ ପଡ଼ିଅଛି ମ୍ଳାନ? ଯାଅରେ ଲକ୍ଷ୍ମଣ, ସୁବର୍ଣ୍ଣ ଝରିଆଣ ସୁବାସିତ ଜଳ ଗୁରୁଙ୍କ ପାଦ ଧୌତ କରିବ ଏ ରାମ।
ଅଗ୍ରଜ। ଯଥାଜ୍ଞା।
ଯାଅରେ ଲକ୍ଷ୍ମଣ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ପ୍ରୟୋଜନ ନାହିଁ ମୋର ପାଦ ଧୌତ ଆଜି।
ଗୁରୁଦେବ।
ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ।
ଗୁରୁଦେବ।
ଦୁର୍ଦିନରେ ପଡ଼ି ଋଷି ବିଶ୍ୱାମିତ୍ର ଆଜି ଧାଇଁ ଆସିଛି ତୁମରି ନିକଟେ।
ଗୁରୁଦେବ। ଗୁରୁଦେବ।
ଫେରିବ କି ଦୁଃଖ ମୋର କୁହ ରାମଚନ୍ଦ୍ର।
ଗୁରୁଦେବ।
ନାସ୍ତି କଲେ ଫେରିବି ମୁଁ ନିରୁତ୍ସାହ ଚିତେ।
ନା ନା ଗୁରୁଦେବ, କୁହନ୍ତୁ ଗୁରୁଦେବ, କେଉଁ ଅପରାଧ, କେଉଁ ଅପରାଧ କରିଛି ଏ ରାମ? ପ୍ରାଣ ବିନିମୟ, ପ୍ରାଣ ବିନିମୟ ମୁଁ ସବୁ କରିବି ପୂରଣ। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ?
ସତ୍ୟସନ୍ଧ ରାମ, ତୁମେ ଅଟ ନ୍ୟାୟବନ୍ତ ଧାର୍ମିକ ପୁରୁଷ।
ଗୁରୁଦେବ।
ଯଦି ହେ ଅଧମ ଗୁରୁର ଦୁଃଖ କରିବ ମୋଚନ, କର ତେବେ ତ୍ରୟବାର ସତ୍ୟ।
ଗୁରୁଦେବ।
ନା ନା ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ। ହଁ ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ।
ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ଆହେ ଗୁରୁଦେବ, କିବା ମନେ ଭାବ ରାମ ନୁହେଁ ପ୍ରତାରକ। ପିତୃ ସତ୍ୟ ପାଳି ଭାଇ ଭଜା ଖେଳି ବନେ କଲି 14 ବର୍ଷ ହେ ପ୍ରଜାଙ୍କ ଶାନ୍ତି ପାଇଁ। ବନେ ନିବେଶିଲି ବୈଦେହୀ ହେ ପ୍ରଜାଙ୍କ ଶାନ୍ତି ପାଇଁ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସତ୍ୟ ରହିଛି ଧରଣୀ।
ଅଗ୍ରଜ।
ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସତ୍ୟ ରହିଛି ଧରଣୀ। ତ୍ରୟବାର ସତ୍ୟ ତୁମରି ଅବ୍ରତ କରୁଛି ହେ ମହାମୁନି, ଦିଅ ମୋତେ ଆଦେଶ ଏହା ପାଳିବ ଏ ରଘୁ ଶିଷ୍ୟ ହେ, ଦିଅ ମୋତେ ଆଦେଶ।
କୁହନ୍ତୁ, କୁହନ୍ତୁ ଗୁରୁଦେବ, ଏବେ ଅଭିଯୋଗ ତବ।
ତେବେ ଶୁଣ, ଶୁଣରେ ଲକ୍ଷ୍ମଣ।
ଗୁରୁଦେବ।
ଶୁଣ ହେ ଶ୍ରୀରାମ।
ଗୁରୁଦେବ।
ମନ ଧ୍ୟାନ ଦେଇ ବେନି ଭାଇ ଶୁଣ ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲି। ପିତୃଙ୍କ ତର୍ପଣ କରୁଥିଲି ଦାନ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳ ପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
କିଏ ସେ ଗର୍ବିତ ଯୁବକ? କୁହନ୍ତୁ ଗୁରୁଦେବ, କିଏ ସେ ଗର୍ବିତ ଯୁବକ? ତାକୁ ମୁହିଁ ନ କରିବି କ୍ଷମା।
ତେବେ ଶୁଣ, ଶୁଣରେ ଲକ୍ଷ୍ମଣ, ଧୈର୍ଯ୍ୟ ଚିତ୍ତେ ମନ ଦେଇ ଶୁଣ ତୁହି ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ତୁମରି ନନ୍ଦନ ଚିତ୍ରାଙ୍ଗଦ ପୁଣ ବସି ପାତାଳ ଭୁବନ। କନ୍ୟାବର ହୋଇଣ ଗର୍ବିତ ମନ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଶିର।
ତୋର ଅହଙ୍କାର। ସାମାନ୍ୟ ଭିକ୍ଷାସୀ ବ୍ରାହ୍ମଣ ହୋଇ ଏ ଅଯୋଧ୍ୟାପୁର ସୀମାକୁ ଅଛୁ ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦର ଶିର।
ଲକ୍ଷ୍ମଣ!
ଲଜ୍ଜା ଆସୁନାହିଁ ତୋହର?
ଲକ୍ଷ୍ମଣ!
ରେ ଭିକ୍ଷାସୀ ବ୍ରାହ୍ମଣ, ଯାରେ ଅହଙ୍କାରୀ, ଭିକ୍ଷାସୀ ତପସ୍ୱୀ ଯା ଫେରି ଯାରେ ଅହଙ୍କାରୀ।
ଲକ୍ଷ୍ମଣ!
ଖଣ୍ଡ କରି ଚକ୍ରାନ୍ତ ପ୍ରଭୁ ରାମେ କର ସତ୍ୟ। ମାକୁ ସାହସ କରି ଯା। ଆମର ଧନୁର୍ବାଣ ମସ୍ତକ କରିବି ତୋ ଛେଦନ। ଭିଜାଇବି ବସୁଧାରୀ ଯା। ଜୀବନକୁ ଅଛି ଆଶ, ତୁହି ଘେନି ଯା ତୋର ବାସ। ରାଗରେ ହୃଦ ଯାଏ ଜଳି ଯା।
ଶୁଣୁଛନ୍ତି, ଶୁଣୁଛନ୍ତି ତ ମର୍ଯ୍ୟାଦା ପୁରୁଷ ସତ୍ୟସନ୍ଧ ରାମ ତୁମ ସମ୍ମୁଖରେ ତୁମ ସନୁଜ ଲକ୍ଷ୍ମଣ କିପରି କଟୁ କହି କାଟୁଛି ମୋ ବକ୍ଷ। ବେଶ, ତାହା ହିଁ କରରେ ନିର୍ବୋଧ ଲକ୍ଷ୍ମଣ। ଏ ପୃଥିବୀ ଦେଖିବ ସତ୍ୟସନ୍ଧ ରାମ ଆଗେ ନିଜ ସ୍ୱାର୍ଥ ପାଇଁ ଆଜି ଗୁରୁ ହତ୍ୟା କରିଛି ଲକ୍ଷ୍ମଣ।
ଗୁରୁଦେବ। ନା ଗୁରୁଦେବ।
ଧନ୍ୟ ଧନ୍ୟ ବୁଦ୍ଧିମାନ ଅଟୁରେ ଲକ୍ଷ୍ମଣ।
ନା ରେ ଲକ୍ଷ୍ମଣ।
ଆଉ ଅପେକ୍ଷା କାହିଁକି?
ନା ଲକ୍ଷ୍ମଣ, ନା।
ଶୀଘ୍ର ପ୍ରସାଦ କରରୁ ମାର୍ଗଣ।
ନା ରେ ଲକ୍ଷ୍ମଣ। ଏ କଣ କରୁ ଏ ଲକ୍ଷ୍ମଣ? ତୁ ଏ କଣ କରୁ? ଗୁରୁ ହତ୍ୟା କରିବାକୁ, ଗୁରୁ ହତ୍ୟା କରିବାକୁ ତୁ ହେଉ ଅଗ୍ରସର। ଜଗତ ଜନେ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ ନିଜ ସ୍ୱାର୍ଥ ପାଇଁ ହେବୁ ତୁ ଏ ପାପେ ବି ଜଡ଼ିତ।
ନା ଅଗ୍ରଜ, ବାରଣ କର ନାହିଁ ମତେ। ଆଜି ନେବି ପୁତ୍ର ହନ୍ତାର ପ୍ରାଣ। କୁହନ୍ତୁ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? ନା, ଆଜି ନେବି ପୁତ୍ର ହନ୍ତାର ପ୍ରାଣ।
ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ ରେ ଲକ୍ଷ୍ମଣ। ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ। ସତ୍ୟସନ୍ଧ ସୂର୍ଯ୍ୟ ବଂଶେ ଜନ୍ମି ମହାତ୍ୟାଗ ବ୍ରତ ପାଳିବା ବିଧେୟ। ଶ୍ରୀ ଲକ୍ଷ୍ମଣ, ପୁତ୍ର ଠାରେ ତୋର ଯଦି ଏତେ ତ ମମତା, ଗୁରୁଙ୍କୁ ନ ମାରି, ଗୁରୁଙ୍କୁ ନ ମାରି ଶର ବିଦ୍ଧ କର ମୋହରି ବକ୍ଷରେ।
ଅଗ୍ରଜ।
ବକ୍ଷ ମୋହି ଦେଉଅଛି ପାତି।
ନାଇଁ ଅଗ୍ରଜ।
ଧମନୀରେ, ଧମନୀରେ ଅଛି ଯେତେ ରକ୍ତ, ପୁତ୍ର ରକ୍ତ ପରିବର୍ତ୍ତେ, ପୁତ୍ର ରକ୍ତ ପରିବର୍ତ୍ତେ ମୋର ରକ୍ତ ବୁହାଇ ଦିଅ ଏ ବସୁଧା ବକ୍ଷରେ। ବକ୍ଷ ମୁହିଁ, ବକ୍ଷ ମୁହିଁ ଦେଉଅଛି ପାତି।
ମୁଁ ପାରିବିନି ଅଗ୍ରଜ, ମୁଁ ପାରିବିନି। ଆପଣଙ୍କ ବକ୍ଷରେ ଶରବିଦ୍ଧ ମୁଁ କରିପାରିବିନି। ମୋତେ କ୍ଷମା କରନ୍ତୁ ଅଗ୍ରଜ, ମୋତେ କ୍ଷମା କରନ୍ତୁ।
ମୋତେ କ୍ଷମା କରନ୍ତୁ।
ନା ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗିବା ମତେ, କ୍ଷମା ଭିକ୍ଷା ମାଗିବା ମତେ ନୁହେଁ ବିଧେୟ। ଯାରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ। ହରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ।
ହେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, କିଛି କ୍ଷଣ ପୂର୍ବରୁ କହିଅଛି ମୁହିଁ ବହୁତ କଟୁବାକ୍ୟ। କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ ଏ ଅଧମ ଲକ୍ଷ୍ମଣୀ। ହଁ, କ୍ଷମା କରନ୍ତୁ ଏ ଅଧମ ଲକ୍ଷ୍ମଣୀ।
ବିଶ୍ୱାମିତ୍ର କଥା ସତ୍ୟ ହେବ, ମାତ୍ର ପାଇଲା ସେ ଚିତ୍ରାଙ୍ଗଦ ରକ୍ତ। କୁହ କୁହ ରାମଚନ୍ଦ୍ର, ଦେବ କି ନାହିଁ ଚିତ୍ରାଙ୍ଗଦ ରକ୍ତ? ଯେବେ ତୁମେ ସତ୍ୟ ଭଗ୍ନ କରିବ ରାଘବ,
ଗୁରୁଦେବ,
ଏ ଗୁରୁ ଅଭିଶାପ ତୁମେ ଭୋଗିବ ନିଶ୍ଚୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ପାଦେ ନମସ୍କାର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁଦେବ ସତ୍ୟ ମୋର କରିବି ପାଳନ।
ନାଇଁ ଅଗ୍ରଜ, ଆପଣ ସେମିତି କୁହନ୍ତୁନି ଅଗ୍ରଜ।
ଗୁରୁଦେବ ସତ୍ୟ ମୋର କରିବି ପାଳନ।
ଅଗ୍ରଜ, ଆପଣ ସେମିତି କୁହନ୍ତୁନି ଅଗ୍ରଜ। ମୋ ପୁତ୍ରକୁ କ୍ଷମା କରନ୍ତୁ।
ସପ୍ତ ଦିନ ମାଥେ ଦେବି ଚିତ୍ରାଙ୍ଗଦ ଶିର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ମୋ ପୁତ୍ରକୁ କ୍ଷମା କରନ୍ତୁ, ମୋ ପୁତ୍ର।
ଗୁରୁଦେବ, ପ୍ରଭୁ ଯେତେବେଳେ ଆପଣଙ୍କ ନିକଟରେ ସତ୍ୟ କରିସାରିଛନ୍ତି, ମୁଁ ନିଜେ ନିଜ ପ୍ରାଣ ବିନିମୟ ପ୍ରଭୁଙ୍କର ଆଜ୍ଞା କରିବି ପାଳନ। ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ।
ଲକ୍ଷ୍ମଣ।
ହଁ ଗୁରୁଦେବ, ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ।
7 ଦିନ ଶେଷ ଯାଏ କରିଲି ଅପେକ୍ଷା। 7 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ କରିଣ ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଯେବେ ତୁହି ସତ୍ୟ ଭଗ୍ନ କରିବୁ ରାଘବ, ସେଦିନ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା।
ନା ଗୁରୁଦେବ, ନା। ନା ଗୁରୁଦେବ, ନା।
କୋପ ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଏ ଅଯୋଧ୍ୟା ଭୁବନ।
ନା ଗୁରୁଦେବ, ନା।
ଉତ୍ପାଟନ କରିଦେବି ଏହି ସୂର୍ଯ୍ୟବଂଶ। ମନେ ରଖ, ମନେ ରଖ, ସୂର୍ଯ୍ୟବଂଶୀ ସତ୍ୟସନ୍ଧ ରାଜା ରାମଚନ୍ଦ୍ର, ସପ୍ତମ ଦିବସରୁ 2 ଦିନ ଯାଇ ଅଛି ବିତି, ଆଉ ମାତ୍ର 5 ଦିନ ରହିଅଛି ବାକି। 5 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ, ଏହା ଯେପରି ନ ହୁଏ ଅନ୍ୟଥା।
ହଁ ଗୁରୁଦେବ। ନା ଗୁରୁଦେବ, ନା।
ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ, ସାବଧାନ।
ଗୁରୁଦେବ। ଯାଅ ରେ ଲକ୍ଷ୍ମଣ, ଚତୁର୍ଦିଗେ ପଠାଇ ରଥୀ ମହାରଥୀ ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ। ହଁ ରେ ଲକ୍ଷ୍ମଣ, ଚତୁର୍ଦିଗେ ପଠାଇ ରଥୀ ମହାରଥୀ ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ, ଚିତ୍ରାଙ୍ଗଦକୁ।
ଯଥାଜ୍ଞ ପ୍ରଭୁ। ଅଗ୍ରଜ, ଅଗ୍ରଜ, ରେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ବିଡ଼ମ୍ବନା! ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ହଁ, ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ହେ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ! ହେଲେ ଲକ୍ଷ୍ମଣର କି ଉପାୟ ଅଛି ପ୍ରଭୁ? ଏ ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ। ହଁ, ଏ ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ।
ସମୟ ତ ଖୋଜୁଥାଏ ଶୁଭର ସକାଳ, କାହା ପାଇଁ ଖେଳ ଏଠି ହୋଇଗଲା ତାଳ। ଦୈବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହଜ। ଭାବିଲେ ନିଜକୁ ଲାଗୁଛି ଡର, ଦୈବ ବିଚାର।